କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ପାଇଁ ସମୃଦ୍ଧ ଓଡ଼ିଶା। ଏହି କଳା ଯେଉଁଥିପାଇଁ ରାଜ୍ୟର ରହିଛି ଭିନ୍ନ ଏକ ପରିଚୟ। ଆଜିର ଯୁବପିଢ଼ି ଆଧୁନିକତା ପଛରେ ଧାଇଁ ସ୍ମାର୍ଟଫୋନ୍ ଆଉ ଆଣ୍ଡ୍ରଏଡ୍ ବ୍ୟବହାର କରି ନିଜକୁ ସ୍ମାର୍ଟ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣି ରାମ ମନ୍ଦିର ଓ ଡେରାବିଶ୍ ଦଧିବାମନଙ୍କ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ଗାଁ କଳାକାରମାନଙ୍କ ଦ୍ୱାରା ଦୀର୍ଘ 50 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ରାମଲୀଳା, ଯେଉଁଥିପାଇଁ ଆରାଧ୍ୟ ମା ଲକ୍ଷ୍ମୀ ସାଆନ୍ତାଣୀ ଆସ୍ଥାନ ଛାଡ଼ି ବିମାନରେ ଛୁଟି ଆସନ୍ତି କଳାକାରମାନଙ୍କ ଦ୍ୱାରା ପରିବେଷଣ ହେଉଥିବା ରାମଲୀଳାକୁ ଦର୍ଶକ ହୋଇ ଦେଖିବା ପାଇଁ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ବା ଶ୍ରୀରାମ ଜନ୍ମଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥାଏ ରାମଲୀଳା। ଜିଲ୍ଲାର 9ଟି ବ୍ଲକର 50ରୁ ଉର୍ଦ୍ଧ୍ୱ ସ୍ଥାନରେ ସ୍ଥାନୀୟ ଯୁବକ ଓ ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀରାମ ଜନ୍ମରୁ ଦୀର୍ଘ 9 ଦିନ ବ୍ୟାପୀ ପରିବେଷଣ କରାଯାଏ ରାମଲୀଳା। ପୌରାଣିକ କଥାନୁସାରେ କେନ୍ଦ୍ରାପଡ଼ା ରାମନବମୀକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ସମ୍ମୁଖରେ ରାମ କଥାବସ୍ତୁ ପରିବେଷଣ କରି ନିଜକୁ କୃତାର୍ଥ ମନେ କରନ୍ତି। ତେବେ ସମୟ ବଦଳିବା ସହ ରାମଲୀଳା ପରିବେଷଣରେ ଆଧୁନିକ ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିବା ଦେଖାଯାଏ। ଡେରାବିଶ୍ ଦଧିବାମନଜୀଉ ମନ୍ଦିରରେ କଳାକାରମାନେ ପରିବେଷଣ କରୁଥିବା ରାମଲୀଳାକୁ ପ୍ରାୟ 50 ବର୍ଷ ପୂରିଛି, ଯେଉଁଥିପାଇଁ ଚଳିତ ବର୍ଷ ପୂର୍ବତନ କଳାକାର, ବର୍ତ୍ତମାନ କଳାକାର ଓ ଶିଶୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏହି ଅନୁଷ୍ଠାନର କର୍ମକର୍ତ୍ତା। ରାମଲୀଳା ପରିବେଷଣ ହେଉଥିବା ପ୍ରଭୁ ଦଧିବାମନଙ୍କ ମନ୍ଦିରଠାରୁ ମାତ୍ର କେଇ ଫୁଟ ଦୂରରେ ବୈଶ୍ୟ ସଦାଶିବଙ୍କ ଜନ୍ମପୀଠ ରହିଥିବା ଲୋକଶ୍ରୁତି କହେ। ବୈଶ୍ୟ ସଦାଶିବ ରାମାୟଣର ଅନ୍ୟତମ ଲେଖାକାର କବି ବୈଷ୍ଣବ ପାଣିଙ୍କ ଗୁରୁ ହୋଇଥିବା ବେଳେ ଶିଷ୍ୟଙ୍କୁ ସମ୍ମାନ ମିଳିଥିବା ବେଳେ ସରକାରୀ ସମ୍ମାନରୁ ବଞ୍ଚିତ ଡେରାବିଶର ଏହି ଜନ୍ମପୀଠ। ଏବଂ ପରିବେଷଣ ହେଉଥିବା ରାମଲୀଳା ପାଇଁ ଅନୁଷ୍ଠାନର କଳାକାର ଓ କର୍ମକର୍ତ୍ତାଙ୍କୁ 8 ଖଣ୍ଡ ଗାଁରେ ଭିକ୍ଷା କରିବାକୁ ପଡ଼ିଥାଏ। ଆହୁରି ମଧ୍ୟ ଲୋକଶ୍ରୁତିରେ ଫଗୁଣ ମାସରେ ଅନୁଷ୍ଠିତ ହେଉଥିବା ଓଳକଣା ମେଳଣର ମୁଖ୍ୟ ଆକର୍ଷଣ ଡେରାବିଶ୍ ଦଧିବାମନଜୀଉ ମନ୍ଦିରରେ ପୂଜା ପାଉଥିବା ମା ଲକ୍ଷ୍ମୀ ଠାକୁରାଣୀ ଦଧିବାମନଜୀଉ ରାମଲୀଳା ନାଟ୍ୟ ପରିଷଦ ଦ୍ୱାରା ପରିବେଷଣ ହେଉଥିବା ରାମଲୀଳାର ପ୍ରଥମ ଦର୍ଶକ ଭାବେ ବିମାନରେ ଆସି ଉପଭୋଗ କରିଥାନ୍ତି ଶ୍ରୀରାମ କଥାମୃତ। ତେବେ ଲକ୍ଷ୍ମୀ ଠାକୁରାଣୀ ବାହାରେ ବସି ରାମଲୀଳା ଉପଭୋଗ କରୁଥିବା ବେଳେ ପ୍ରଭୁ ଦଧିବାମନ ଦ୍ୱାର ଖୋଲା ରଖି ମା ଲକ୍ଷ୍ମୀଙ୍କୁ ନଜରରେ ରଖିଥାନ୍ତି। କଥିତ ଯେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ସମୟରେ ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀ ଗୁଣ୍ଡିଚା ମନ୍ଦିରକୁ ଯାଇ ପ୍ରତ୍ୟାବର୍ତ୍ତନ କରିବା ପରେ ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରିବାରୁ ମାଙ୍କୁ ଚୈତ୍ର ମାସରେ ରାମଲୀଳା ଏକାକୀ ଦେଖିବା ପାଇଁ ବରଦାନ ଦେଇଥିଲେ ଶ୍ରୀଜଗନ୍ନାଥ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସୁଛନ୍ତି ଏହି ଅନୁଷ୍ଠାନର କଳାକାର ଓ ଶ୍ରଦ୍ଧାଳୁ। ଚୈତ୍ର ପୂର୍ଣ୍ଣିମାରେ ଦଧିବାମନଙ୍କ ରଘୁନାଥ ବେଶ ହେଉଥିବା ବେଳେ ଅନୁଷ୍ଠାନର ଶେଷ ନାଟକ ରାବଣ ବଧ ଦିନ ଶ୍ରୀ ଦଧିବାମନ ରଘୁନାଥ ବେଶରେ ଧରିଥିବା ଧନୁତୀରରେ ହିଁ ରାବଣର ବଧ କରାଯାଇଥାଏ। ତେବେ ଏହାକୁ ବ୍ରହ୍ମଶର କୁହାଯାଉଥିବା ବେଳେ ଏହାକୁ ରାବଣ ଚରିତ୍ରରେ ଅଭିନୟ କରୁଥିବା ବ୍ୟକ୍ତିଙ୍କ ଉପରେ ପ୍ରୟୋଗ ନ କରାଯାଇ ତାଙ୍କ ମୁକୁଟକୁ ମରାଯାଇଥାଏ, ଯାହାକି ଏକ ଅନନ୍ୟ ପରମ୍ପରା। ଦୀର୍ଘ ଦିନ ଧରି ଏଠାରେ ରାମଲୀଳା ପରିବେଷଣ ହୋଇ ଆସୁଥିବା ବେଳେ ଚିତ୍ରାଳୟ, ବାଦ୍ୟଯନ୍ତ୍ର ଖର୍ଚ୍ଚ, କଳାକାରମାନଙ୍କ ପାଇଁ ଦୈନିକ ଖର୍ଚ୍ଚ ବାବଦକୁ ଏମାନଙ୍କୁ କିମ୍ବା ଅନୁଷ୍ଠାନକୁ ସଂସ୍କୃତି ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳେ ନାହିଁ ଟଙ୍କାଟିଏ ମଧ୍ୟ ସହଯୋଗ। ଏନେଇ ଜିଲ୍ଲା ସଂସ୍କୃତି ଅଧିକାରିଣୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏନେଇ ମୁହଁ ଖୋଲି ନାହାନ୍ତି। ତେବେ ଲୋକକଳାକୁ ଉଜ୍ଜୀବିତ ରଖିବା ପାଇଁ ସରକାର ପ୍ରୟାସ କରୁଥିବା ବେଳେ ଖୋଲା ମଞ୍ଚରେ ଅଭିନୟ କରୁଥିବା ଏହି କଳାକାରମାନଙ୍କ ପାଇଁ କାହିଁକି ସହଯୋଗ ରହୁନାହିଁ, ସେ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିବା ରାମଲୀଳା ପାଇଁ ଦର୍ଶକ ଭାବେ ଅଧିକରୁ ଅଧିକ ଲୋକଙ୍କ ସମାଗମ ହେଉଥିବା ବେଳେ ଏହି ମହାନ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସହଯୋଗ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି।
ବ୍ୟକ୍ତିଗତ ଭାବରେ ମୋର ଗୋଟେ କମ୍ପାନୀ ଅଛି, ଆଉ ମୁଁ ସେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର।
ଆଚ୍ଛା, କମ୍ପାନୀର କର୍ମକର୍ତ୍ତା ହେଇ ରାତି ଅନିଦ୍ରା ହେଇ ଜାଗାକୁ ଆସିବା।
ବଡ଼ ଖୁସି ଲାଗେ ଏଭଳି ପାରମ୍ପରିକ ଅନୁଷ୍ଠାନ, ଧର୍ମୀୟ ଅନୁଷ୍ଠାନ, ସେଇଥିପାଇଁ ମୁଁ ଏଠିକି ଆସିଛି। ଆଉ ଯେହେତୁ ମୋ ପିଲାଦିନରୁ ମୁଁ ଏଠି ବଢ଼ିଛି ଆଉ ଏ ଅନୁଷ୍ଠାନକୁ ଦେଖି ଆସିଛି, ସେଥିପାଇଁ ମୁଁ ଏଠିକି ଆସିଛି।
10 ବର୍ଷ ହେଲା ରହିଲିଣି ଆଉ। ମେକଅପ୍ କଲେ, ରୋଲ୍ କଲେ, ଏମିତି। ମୁଁ ଲକ୍ଷ୍ମଣ ରୋଲ୍ କରିଥିଲି, ବର୍ତ୍ତମାନ ପେଣ୍ଟିଂ କରୁଛି ଆଉ।
ଆଚ୍ଛା, ଗୋଟେ ଛୋଟରୁ ଅନୁଷ୍ଠାନ 50 ବର୍ଷରେ ପହଞ୍ଚିବା ପାଇଁ ବହୁତ ଷ୍ଟ୍ରଗଲ କରିବାକୁ ପଡିଥିବ।
ହଁ।
କେତେ ଷ୍ଟ୍ରଗଲ ଥିଲା ସେଗୁଡ଼ା?
ହଁ, ସେଇଭଳିଆ ଚାଲେ ଆଉ।
କେମିତି କଣ ଆରମ୍ଭ କେମିତି ହେଇଥିଲା ଏବଂ ବର୍ତ୍ତମାନ
ଏଇ ଆରମ୍ଭ ବହୁତ କଷ୍ଟରେ ହେଇଥିଲା ଆଉ ବହୁତ।
ଆଚ୍ଛା, ସରକାରୀ ସହାୟତା ଅନୁଷ୍ଠାନ କିଛି ପାଉଛି?
କିଛି ମିଳିନି, ସରକାରୀ ସହାୟତା କିଛି ନାହିଁ, ଆମ ଇଏରେ କରୁଛୁ ଆଉ।
ଅନୁଷ୍ଠାନ କେମିତି ତାହେଲେ ହଉଛି?
ସେମିତି ଗୁଡ଼ା ଚାନ୍ଦା ଫାନ୍ଦା ଆଦାୟ କରି କରୁଛୁ ଆଉ।
ଏ ଅନୁଷ୍ଠାନଟି ଆଳି ରଜାଙ୍କର ଥିଲା ଅନୁଷ୍ଠାନ। 1705 ଖ୍ରୀଷ୍ଟାବ୍ଦରୁ ଏଠି ଆମର ମନ୍ଦିର ପ୍ରତିଷ୍ଠା ହେଇଛି, ଲକ୍ଷ୍ମୀ ଠାକୁରାଣୀ ମନ୍ଦିର, ଦଧିବାମନଜୀ ମନ୍ଦିର। ଏଠି ମାନସିକ ଭାବେ ଏଠି ଯାତ୍ରାଟି ହୁଏ। ଦଧିବାମନଜୀ ତରଫରୁ ବସେ ସଦାଶିବ ରଚିତ ରାମାୟଣ ହୁଏ। ତେଣୁ ଆମ ମନ୍ଦିରରେ ଯେଉଁ ଲକ୍ଷ୍ମୀ ଠାକୁରାଣୀ ବସନ୍ତି, ସେ ତାଙ୍କର ସ୍ୱତନ୍ତ୍ର ତାଙ୍କର ଗୋଟେ ପୀଠସ୍ଥଳୀ ଅଛି, ବିମାନ ପୀଠସ୍ଥଳୀ। ସେଇ ବିମାନରେ ମନ୍ଦିରରୁ ଯାଇ ସେ ବିମାନରେ ବସନ୍ତି। ସେଇ ବିମାନରେ ବସିକି ତାଙ୍କ ଆଗରେ ଏଇ ଆମର ଯେଉଁ ବସ୍ୟ ସଦାଶିବ ରାମାୟଣ ରଚିତ କଳାକାରମାନେ କଳା ପରିବେଷଣ କରନ୍ତି।
ନୂଆ କରି ଏଇ ଯୋଉ ମଞ୍ଚ କରି ରାମଲୀଳା ଆରମ୍ଭ ହେଲା, ଏଇଟା କେବେଠାରୁ ଆରମ୍ଭ ହେଇଛି?
ଇଏ ତ ରଜାଙ୍କ ଅମଳରୁ 1703 ଖ୍ରୀଷ୍ଟାବ୍ଦରୁ ରଜାଙ୍କ ଅମଳରୁ ଇଏ ଆରମ୍ଭ ହୋଇଛି। ଇଏ ବର୍ତ୍ତମାନ ତାଙ୍କ ଅମଳରେ ଥିଲା। ରଜାଙ୍କ ଅମଳ ଯେତେବେଳେ ଉଚ୍ଛେଦ ହେଇଗଲା, ତାଙ୍କର ଆମ ଯେଉଁ ମନ୍ଦିରର 36 ନିଯୋଗୀ ଥିଲେ, 36 ନିଯୋଗୀରୁ ଆମର ସେ ଏଠି କୀର୍ତ୍ତନ ମଣ୍ଡଳୀ ଯେଉଁ ଥିଲା, ସେଇ କୀର୍ତ୍ତନ ମଣ୍ଡଳୀ ବଣିଆ ସାହି, ସେ ବଣିଆ ସାହିରୁ ଲୋକମାନେ ଏଠି ରାମଲୀଳା ଯାତ୍ରା କରୁଥିଲେ।
ତାପରେ
କ୍ରମଶଃ ସେମାନେ ଯେତେବେଳେ ସବୁ ପଳେଇ ପାଳେଇ ଗଲେ, କେତେକ ସବୁ ନଷ୍ଟ ହେଇଗଲେ, ମରି ମାରିଗଲେ। ତାପରେ ଆମ ଡେରାବିଶର ଆଞ୍ଚଳିକ ଲୋକାଲ ଯେଉଁମାନେ ଅଛନ୍ତି ପିଲାମାନେ, ଶିକ୍ଷିତ ପିଲାମାନେ, ସେମାନେ ଦାୟିତ୍ୱ ନେଇ ଏଠାରେ ରାମଲୀଳା ପରିବେଷଣ କରୁଛନ୍ତି।
50 ବର୍ଷ ହେଇଗଲା।
ଆପଣ କେତେ
ମୁଁ ଆଗେ ଲକ୍ଷ୍ମଣ ରୋଲ୍ କରୁଥିଲି, 4-5 ବର୍ଷ ଲକ୍ଷ୍ମଣ ରୋଲ୍ କଲା ପରେ ପୁଣି 4 ବର୍ଷ ଲେଖା ରାମ ରୋଲ୍ କଲା ପରେ ମୁଁ ଏବେ ସମ୍ପୂର୍ଣ୍ଣ ରାମ ରୋଲ୍ କରୁଛି।
କେତେ ବର୍ଷ ହେଲାଣି ଏଠି ରଙ୍ଗ ମାରୁଛନ୍ତି?
73ରୁ ଆରମ୍ଭ ହେଇଛି। ଏ ରାମ ନାଟକ ଅଭିନୟ ଏକ ସ୍ୱତନ୍ତ୍ର। ମାନବ ଜାତିରେ କେବଳ ଆମର ପୁରୁଣା ସଂସ୍କୃତି ହିଁ ଆବଶ୍ୟକତା। ଏବେ ୱେଷ୍ଟର୍ଣ୍ଣ ପଦ୍ଧତିକି ଗତି କଲାଣି। ଆସ୍ତେ ଆସ୍ତେ ଆମର ଯେଉଁ ସଙ୍ଗୀତର ପୁରାତନ ସଂସ୍କୃତି ଲିଭିଯିବା ଉପରେ। ଏଣୁ ଆମର ପ୍ରୟାସ ହେଉଛି ସବୁଦିନ ପାଇଁ ସାରା ବିଶ୍ୱରେ ଏଇ ପୁରାତନ ସଂସ୍କୃତି ଉପରେ ଗବେଷଣା ହେଉ ଏବଂ ସବୁ ଜାଗାରେ ପରିବେଷଣ ହେଉ। ସମସ୍ତେ ଆସନ୍ତୁ, ରାମନାଟକ ହେଉ, ସେ ଭଗବତ ଚିନ୍ତା ହେଉ, ଯେକୌଣସି ଜିନିଷ, ଏହା ହିଁ ଆବଶ୍ୟକତା।
ଏଇଟା ହଉଛି ବୈଶ ସଦାଶିବଙ୍କ ମାଟି।
ଆଜ୍ଞା, ବୈଶ ସଦାଶିବଙ୍କର ସ୍ମୃତି ଏଇଟା। ସରକାରୀ କଳାରେ ମୁଁ ବି ଏବେ ନବୀନ ସରକାର ଯେଉଁ କଳାକାର ଭତ୍ତା ଦେଲେ, ମୁଁ ବି ଭତ୍ତା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।